ନମସ୍କାର ଫ୍ରେଣ୍ଡସ୍, ଜିପି ନ୍ୟୁ ଲୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଷୀ ଭାଇଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆପଣ ଯଦି କାଳିଆ ଯୋଜନାର ହିତାଧିକାରୀ, ତାହେଲେ ମିଳିବାକୁ ଯାଉଛି କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି 2000 ଟଙ୍କା। କେବେ ମିଳିବ ଏବଂ କେଉଁମାନଙ୍କୁ ପ୍ରଥମେ ମିଳିବ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ମୁଁ କାଳିଆ ଯୋଜନାର ପ୍ରତ୍ୟେକଟି ଅପଡ଼େଟ୍ ମୋ ଚ୍ୟାନେଲ ମଧ୍ୟରେ ସର୍ବପ୍ରଥମେ ଦେଖିପାରିବେ। ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 21 ତାରିଖ ଡିସେମ୍ବର 2018ରେ ଚାଷୀ ଭାଇଙ୍କ ପାଇଁ ନୂଆ ଯୋଜନା ଆଣିଥିଲେ, ଯାହାର ନାଁ ହେଉଛି କାଳିଆ ଯୋଜନା। ଏହି କାଳିଆ ଯୋଜନା ମାଧ୍ୟମରେ 53 ଲକ୍ଷରୁ ଅଧିକ କୃଷକଙ୍କୁ ବର୍ଷକୁ ଅକ୍ଷୟ ତୃତୀୟା ଏବଂ ନୂଆଖାଇରେ 2-2 ହଜାର କରି DBT, direct benefit transfer mode ମାଧ୍ୟମରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପହଞ୍ଚିଥାଏ, ଯାହାକି ଆପଣ ଅକ୍ଷୟ ତୃତୀୟାରେ 2000 ଟଙ୍କା ପାଇସାରିଛନ୍ତି। ଯେଉଁ ଚାଷୀ ଭାଇମାନେ ଗ୍ରିଭାନ୍ସ ଫିଲ୍ଅପ୍ କରିଛନ୍ତି, ସେମାନଙ୍କର ଯଦି ଇଲିଜିବୁଲ୍ ଶୋ କରୁଛି, ତାହେଲେ ମଧ୍ୟ ସେମାନେ ନୂଆଖାଇରେ ପୁଣି 2000 ଟଙ୍କା ପାଇପାରିବେ। ଆପଣ ଯଦି କାଳିଆ ଯୋଜନାର ସପ୍ତମ କିସ୍ତି ପାଇସାରିଛନ୍ତି, ଅଷ୍ଟମ କିସ୍ତି ପାଇବା ପୂର୍ବରୁ ଆପଣଙ୍କୁ କାଳିଆ ପୋର୍ଟାଲରେ ଯାଇ eKYC complete କରିଦିଅନ୍ତୁ, ଯାହାଫଳରେ 1 ସେପ୍ଟେମ୍ବର 2022 ଗୁରୁବାର ନୂଆଖାଇ ପଡ଼ୁଥିବାରୁ ସରକାରଙ୍କ ସୂଚନା ଅନୁଯାୟୀ ଆପଣଙ୍କୁ ଅଷ୍ଟମ କିସ୍ତି 2000 ଟଙ୍କା ମିଳିଯିବ। ଏହିପରି କାଳିଆ ଯୋଜନାର ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ମୋ ଚ୍ୟାନେଲରେ ଯୋଡ଼ି ରହିଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ।